ମୋର୍ ନାଁ ଚକ୍ରଧର ପୁରୁଷେଠ, ଗ୍ରାମ ବିରତୁଲା। ଆମେ ତିନିଟା ପୁଅର୍ ଲାଗି ବହୁତ ଆଜ୍ଞା ଆମେ କାନ୍ଦୁଛୁଁ। ଗାଁ ସାରା ସମସ୍ତେ ମଧ୍ୟ କାନ୍ଦୁଛନ୍। ରାମନବମୀ ଯାତ୍ରାର ଏଇଟା ବହୁତ ଅସୁବିଧା ହୋଇଯାଇଛି। ଆମକେ ବି ବହୁତ ଦୁଃଖ ଅଛି, ଘରର ପରିବାର ସମସ୍ତଙ୍କୁ ବି ମଧ୍ୟ ଦୁଃଖ ହେ। ଆଉ ଗାଁ ସାରା ସମସ୍ତେ ଏଥିର୍ଲାଗି କାନ୍ଦୁଛୁ। ଆମେ ଏଇଟା ସହ ଦେଇକିରି ବି ମଧ୍ୟ ଗାଧି ବୁଡ଼ିକିରି ଆସୁଛୁଁ। ଆମେ ସରକାରକେ କାଣା କହିମୁ ଆଜ୍ଞା? ସରକାର ଆମକୁ କିଛି କିଛି ଅନୁଦାନ କିଛି ଦଉନ୍ତୁ। ଆମେ ଆଉ କାଣା କହିମୁ ଆଉ?
ମହେନ୍ଦ୍ର ଶାହ ନା, ଆଉ ମୋର୍ ବିରତୁଲା, ହମିରପୁର ପଞ୍ଚାୟତ, ବ୍ଲକ ସବଡଗା, ଥାନା ସୁନ୍ଦରଗଡ଼। ହେଲେ ତାର୍ ମାଟା ତ ଏନ୍ତା ଖରାପ ହେଇଗଲା ବୋଲେ, କ୍ୟାନ୍ସର ବେମାର ଥିଲା ତ ଯତ୍ନି ଯତ୍ନି ଆମେ ଘର ଦ୍ୱାର ସବୁ ବିକି ବାନ୍ଧି ସବୁ ଜମିନ ବାନ୍ଧି ସାରିଦେଲୁ। ଲାଷ୍ଟକେ ଏଖେନ୍ ଯେ ଯତ୍ନି ଥିଲା ସେ ତ ଏଖେନ୍ ସେ ଫିନ୍ ପାର ହେଇଗଲା। ମୁଇଁ ତ ପୁରା ଦୁଖଲିଆ ବେମରିଆ, କିଛି ନି ପାରବା। ଯେ ଥିର୍ ପାନି ଦେଲି ଆମେ ପିଉଛୁଁ, ଆଉ ନହେଲେ ଘରେ ଶୋଇଛୁଁ। ହେଲେ ଏଖେନ୍ ଥିର୍ ପାନି ହେଲେ ଆମକେ ଦେବାର୍ ଲୋକ୍ ଫିର୍ ନି ନା କହ। ହେଲେ ତମେ କିଛି କିଛି ନି ପାରବାର୍, ଆମକେ ସରକାର କିଛି ସହଯୋଗ କରୁ ଆଉ ଆମକେ ସହଯୋଗ କରୁ। ଆମର ଗାଡ଼ିଟା ତ ଏଖେନ୍ ଗୁଣ୍ଡା ହେଇଗଲା କହୁଛନ୍। ହେଲେ ପରହୁର ଘିନିଥିଲୁ, ଗୁଣା ହେଇଯାଇଛେ ହେଲେ କିଛି ସହଯୋଗ କର୍ମେ, ଗାଡ଼ି ଗୁଟେ ଦେମେ ହେଲେ ଫିର୍।
କେନ୍ତା ଘଟଲା? କାହିଁ ଯାଇଥିଲେ?
କାହିଁ ଯାଇଥିଲେ ବୋଇଲେ ଯତ୍ରା ଯାଇଥିଲେ ବଡ଼ଗାଁ ରମରମି। ହେଲେ ଦେଖିଲେ ରମରମି ଯାତ୍ରା ଆଉ ସେଟା ଫେରୁଥିଲେ, କାଣା ହେଲେ ଆମେ କିଛି ଜାନି, ଆକ୍ସିଡେଣ୍ଟ ହେଇଗଲେ କହିଲେ। କାଁଥି ପିଟିଲେ, କାଁ କଲେ, ମୁଇଁ ତ ନି ଜାନି। ଆଉ ମୁଇଁ ତ ଯାଇ ଫିର୍ ଆସି ଯାଇ ନି ପାରି। ଆଉ ଏଖେନ୍ ଯାକ ଘରେ ମୁଇଁ ଆଛେଁ। ଆଉ ତ କିଛି କଥା ମୁଇଁ ନି ଜାନି କହ, ଲେକିନ୍ କିଛି ଟିକେ ଆମକୁ ସହଯୋଗ କରୁ।
ଆମେ ତ ଆମର୍ ସୋର୍ ନି ହେଲା, ଆମେ ତ ଯାଇକିରି ସେନେ କିଛି କରି ନି ପାରଲୁ କି କହି ନି ପାରଲୁ। ଯେନେ ଆକ୍ସିଡେଣ୍ଟ ହେଲା, ଆମର ତ ସୋର୍ ବୁଡ଼ିଗଲା, ଆମେ ସବେ ପାଖେ ପାଖେ ପଡ଼ଲୁ ଆଜ୍ଞା। ଆଉ ସେନେ କେନ୍ତା ହେଲେ କେନ୍ତା ନି ତ ଆମେ ତ ଜାନି ନି ପାରଲୁ। ପଛେ ଫୋନ୍ କଲେ ବେଲେ ଆମେ ଜାନଲୁ। ଆମେ ଯାଇକିରି ସେନେ କିଛି କହି ନି ପାରଲୁ। ତାପରେ ଯତ୍ରା ଦେଖି ଯାଇତେ କାଲ୍କେ ଯତ୍ରା ଦେଖି ନି ଯାହା ନି ଯାହା କହିଲୁ ଆଜ୍ଞା, ନି ମାନଲେ। ଆଉ ଛୁଆ ଗୁରା ବାହାରିଲେ ବେଲେ ତମେ ଯତ୍ରା ଦେଖି ଗଲେ, ଯତ୍ରା ଖାଇଲେ ପିଇଲେ ଯତ୍ରା ଦେଖି ଗଲେ। ଯତ୍ରା ଦେଖିଲେ ଆଉଥିଲେ ବେଲେ ବାଟେ କାଁ ଗାଡ଼ି ଥି କୁଚରି ହେଲା ଆମେ ନି ଜାନି, କିନ୍ତୁ ଆକ୍ସିଡେଣ୍ଟଟା ହେଲେ କହିକିରି ଜାନଲୁ। ଆଉ ପଛେ ଖେପି ଖେପି ହେଲେ ଆଉ ପଛେ ଫୋନ୍ କରଲେ, ହସ୍ପିଟାଲକେ ନେଲେ ଆଉ ବଡ଼ଗାଁ ହସ୍ପିଟାଲ ବେଲେ ପଛେ ଫୋନ୍ କଲେ ବେଲେ ଆମେ ଜାନଲୁ। ଆଉ ଇନେ ଯାହା ଥିଲେ ଆଜ୍ଞା ଫୋନ୍ ଫାନ୍ କରିକିରି ଗାଁ ଗୁଟା ସଭେ ଗଲୁ। ଯିବାର୍କେ ଲାଷ୍ଟକେ ନେଇକିରି ସୁନ୍ଦରଗଡ଼ ବଡ଼ଗାଁନେ ରଖିଦେଇଥିଲେ। ସରକାର କିଛି କିଛି ସାହାଯ୍ୟ କରୁ। ତାଙ୍କର୍ ଘରେ ତ କମାବାର୍ ଲୋକ୍ ନିନ। ତାଙ୍କର୍ ମାଟା ମାସେ ହେଇଛେ ଖରାପ ହେଇଛନ୍ ଯେ କ୍ୟାନ୍ସର ବେମାର 3 ଲାଖ ଟଙ୍କା ଖର୍ଚ୍ଚା କରିଛୁଁ ଆଉ କଟକ ନୁ ଆଣିଛୁଁ, ସବୁ କାଗଜ ପତ୍ର ବି ଆମେ ରଖିଛୁଁ।
ତାର ବାପାକେ ଏଖେନ୍ ଆଦେ ଭତ୍ତା ମିଲୁ।
ହଇ, ତାଙ୍କର୍ ବପାକେ ଫେର୍ କିଛି କିଛି ମିଲୁ, ଘରକେ ଫେର୍ କିଛି କିଛି ମିଲୁ ଆଜ୍ଞା। ଆମେ ଗରିବ ଲୋକ ଆଉ ନିଜ କମଉଛୁଁ, ନିଜ ଖାଉଛୁଁ। ଯେ କମାବାର୍ ଲୋକ ତ ପଲେଇଗଲା ହେଲେ କିଏ କମାବା ଯେ ଆମେ ଏଖେନ୍ ଚଲମୁ? ମୋର୍ ଟିକେ ବେମରିଆ ହାତ ମାସେ 1000, 1200, 1500 ହେନ୍ତା ଔଷଧ ଖାଉଛୁ। ହେଲେ ତ ଆମେ ନି କମାମୁ ହେଲେ କେନୁ ଆନି ଖାଇମୁ? ଯିଏ କମାବାର୍ ଲୋକ ତ ଆଜ୍ଞା ଭାଗିଦେଲା।
ସରକାର ସେଟା ସହଯୋଗ
ହେଲେ ସରକାର ସେଟା ସହଯୋଗ କରୁ, ଘରକେ ଫେର୍ ଦେଖୁ, ତାର୍ କୁଟୁମ୍କେ ଫେର୍ ଦେଖୁ। ଆଉ ସରକାର କିଛି କିଛି ଦଉ। ତାର୍ ମାର୍ ବେଲେ ତ କିଛି କିଛି ନି ଦେଲେ, ଏତେ ଏତେ ଟଙ୍କା ଖର୍ଚ୍ଚା କଲୁ ଯେ ନି ଦେଲେ। ଏଖେନ୍ ତ କିଛି କିଛି ଦଉ। ଛୋଟ ଛୁଆ ଗୁଟେ ଅଛି, ତାର୍ ବବା ଫେର୍ ଟିକେ ଦୁଖଲିଆ ବେମରିଆ। ହଁ, ଏତ୍କି ମିନତି କରୁଛେଁ ସରକାରକେ ଯେ କିଛି କିଛି ସାହାଯ୍ୟ କରୁ।